ବଲାଙ୍ଗୀର ଜିଲ୍ଲା ତୁଷୁରାଠାରେ ଥିବା ଅବକାରୀ ବିଭାଗର ମାଳଖାନା ଗୃହରୁ ଗତକାଲି ଚୋରି ହୋଇଥିବା ହୋଇଛି ଅଭିଯୋଗ, ଯାହାକୁ ନେଇ ତୁଷୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅବକାରୀ ବିଭାଗ ଅଧିକାରୀ। ତୁଷୁରା ତହସିଲ କାର୍ଯ୍ୟାଳୟ ପଛପଟେ ପୂର୍ବରୁ ଅବକାରୀ କାର୍ଯ୍ୟାଳୟ ଥିଲା। କିଛି ବର୍ଷ ହେଲା ନଗାଁ କଲୋନୀ ରାସ୍ତାରେ ଥିବା ନୂତନ କୋଠାକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ପୁରୁଣା କୋଠାରେ ଥିବା ମାଳଖାନାର ସମସ୍ତ ଜିନିଷ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଜବତ ହୋଇଥିବା ସାମଗ୍ରୀ ମଧ୍ୟରେ 3ଟି ସ୍କୁଟର, 48ଟି ସାଇକେଲ ଓ କାର୍ଯ୍ୟାଳୟ ଆସବାବପତ୍ର ରହିଛି। ତୁଷୁରା ପୋଲିସ ଏହାର ତଦନ୍ତ କରୁଥିବା ଜଣାଯାଇଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ବିଭିନ୍ନ ଦାବିକୁ ନେଇ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘଙ୍କର ବିଧାନସଭା ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ। ବରପଦା ଇଞ୍ଜିନିୟରିଂ ସ୍କୁଲ କେଳେଙ୍କାରୀ ମାମଲାରେ ଧରାପଡ଼ିଲା ପ୍ରଫୁଲ୍ଲ ସାମଲଙ୍କ କାରସାଦି। ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ। ରାଜଧାନୀରେ ଶକ୍ତି ପ୍ରଦର୍ଶନ କଲା ବିଜେପି ଯୁବମୋର୍ଚ୍ଚା।
9 PM କୁ ଏଇଠି ସମାପ୍ତ କରୁଛି। ନମସ୍କାର।